ପିସିସି ସଭାପତି ପାଇଁ ଚାଲିଛି ଲବି, ଶରତଙ୍କ ଜାଗା ନେବ କିଏ? ଯୁବ ନେତାଙ୍କୁ ସୁଯୋଗ ଦେଇପାରନ୍ତି ରାହୁଲ। ବାପାଙ୍କ ପାଇଁ ଲବି କଲେ ଝିଅ ସୋଫିଆ। ଏବେ ଓଡ଼ିଶା କଂଗ୍ରେସର ମୁରବୀ ଶୂନ୍ୟ ହୋଇ ରହିଥିବା ବେଳେ ପିସିସି ସଭାପତି କିଏ ହେବ ତାକୁ ନେଇ ସବୁଠି ଚର୍ଚ୍ଚା। ଓଡ଼ିଶାରେ ନୂଆ ଆରମ୍ଭ କରିବ କଂଗ୍ରେସ ବୋଲି କୁହାଯାଉଛି। ପିସିସି ସଭାପତି ପାଇଁ ଚାଲିଛି ଲବି। କେନ୍ଦ୍ରରେ କଂଗ୍ରେସ ବଢ଼ୁଥିବା ବେଳେ ଓଡ଼ିଶାରେ ନବକଳେବର କରିବା ପାଇଁ ଲାଗିପଡ଼ିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଶା ପ୍ରଦେଶ କଂଗ୍ରେସ ସମସ୍ତ କମିଟି ଭାଙ୍ଗିବା ସହ ବିବାଦୀୟ ସଭାପତି ଶରତ ପଟ୍ଟନାୟକ ହଟିଛନ୍ତି। କଂଗ୍ରେସ ସଭାପତିଙ୍କ ଅନୁମୋଦନ ପରେ ଜିଲ୍ଲା, ବ୍ଲକ, ମଣ୍ଡଳସ୍ତରୀୟ ବିଭିନ୍ନ କମିଟିକୁ ଭଙ୍ଗ କରିଛି କଂଗ୍ରେସ। ଓଡ଼ିଶା ପ୍ରଦେଶ କଂଗ୍ରେସ ସମସ୍ତ କମିଟି ଭାଙ୍ଗିବା ପରେ ପିସିସି ସଭାପତି ପାଇଁ ଆରମ୍ଭ ହୋଇଛି ଲବି। ଶରତଙ୍କ ଜାଗା ନେବା ପାଇଁ ରେସ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, କଟକ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନାଁ ଆଗରେ ରହିଛି। ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିଥିବା ଭକ୍ତ ଦାସ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା। ତାଙ୍କ ହାତରେ ରାଜ୍ୟ କଂଗ୍ରେସ କମାଣ ଦେଇପାରନ୍ତି ହାଇକମାଣ୍ଡ। ସେହିପରି ଦୁଇ ଦୁଇ ଥର କୋରାପୁଟ ସାଂସଦ ନିର୍ବାଚିତ ହୋଇଥିବା ସପ୍ତଗିରି ଉଲାକାଙ୍କୁ ବି ଯୁବ ଚେହେରା ଭାବେ ବାଛିପାରନ୍ତି। କୋରାପୁଟ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ସବୁଠୁ ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ଅନ୍ୟପଟେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ତିନିଥର ବିଜୟୀ ହୋଇଥିବା ରମେଶ ଜେନାଙ୍କୁ ଦାୟିତ୍ୱ ମଧ୍ୟ ଦେଇପାରନ୍ତି ରାହୁଲ ବୋଲି ଶୁଣାଯାଉଛି। ତେଲେଙ୍ଗାନା ଭଳି ଓଡ଼ିଶା କଂଗ୍ରେସ ପରିବର୍ତ୍ତନ ଚାହୁଁଛନ୍ତି ରାହୁଲ। ତେଣୁ ଯୁବ ଚେହେରା ସାଙ୍ଗକୁ ସଂଗଠନକୁ ତୃଣମୂଳ ସ୍ତରରେ ଦୃଢ଼ କରି ରଖିଥିବା ରମେଶ ଜେନାଙ୍କୁ ପିସିସି ସଭାପତି ପଦ ମିଳିପାରେ ବୋଲି ଏସବୁ ସମ୍ପର୍କରେ ଅଧିକ ସୁଯୋଗ ରହିଛି। ଅନ୍ୟପଟେ ମହମ୍ମଦ ମୋକିମଙ୍କୁ କଂଗ୍ରେସ ପିସିସି ସଭାପତି ପଦ ଦିଆଯାଉ ବୋଲି ତାଙ୍କ ଝିଅ ବିଧାୟିକା ସୋଫିଆ ଫିରଦୋସ ଖୋଲାଖୋଲି କହିଛନ୍ତି। କଟକରେ କଂଗ୍ରେସ ବିଜୟୀ ପଛରେ ମୋକିମଙ୍କ କାମ ଓ ସଂଗଠନ ହୋଇଛି ବୋଲି ସେ କହିଛନ୍ତି। ସୋଫିଆ ଫିରଦୋସ ଯୁକ୍ତି ବାଢ଼ିଛନ୍ତି, ଉତ୍ତମ ଲୋକସମ୍ପର୍କ ସହ କାମ କରିବାର ମାଇଣ୍ଡସେଟ୍ ରଖୁଥିବା ତାଙ୍କ ବାପାଙ୍କ ଭଳି ନେତାଙ୍କୁ ପିସିସି ସଭାପତି କରାଯିବା ଦରକାର। ତେଣେ ଜୟଦେବ କହିଛନ୍ତି, ଯିଏ ଦଳ ପାଇଁ ସମସ୍ତଙ୍କୁ ନେଇ କାମ କରିପାରିବ ତାଙ୍କୁ ଏଏସ୍ଆଇ ନିଯୁକ୍ତି ଦିଆଯିବ। ତେବେ ଦେଖାଯାଉ କିଏ ହେଉଛି ପିସିସି ସଭାପତି। 2020 ମସିହାରେ ରାଜସ୍ଥାନ ଭଳି 2024ରେ ଓଡ଼ିଶାରେ ବି ନିର୍ବାଚନ ପରେ ସମାନ ଢଙ୍ଗରେ ରାଜ୍ୟ କଂଗ୍ରେସ ସଂଗଠନକୁ ଭାଙ୍ଗିଛି ଏଆଇସିସି। ତେବେ ଓଡ଼ିଶାରେ ଏଆଇସିସିକୁ ନିଷ୍ପତ୍ତି ପଛରେ କାରଣକୁ ନେଇ ଚାଲିଛି ଅନେକ ଚର୍ଚ୍ଚା ଏବଂ ଆଲୋଚନା। ଗତ ନିର୍ବାଚନରେ କଂଗ୍ରେସର ଅଧିକାଂଶ ନେତା ବିଜେଡି ଓ ଅନ୍ୟ ଦଳ ସମ୍ପର୍କରେ ଦଳକୁ କ୍ଷତି ପହଞ୍ଚାଇଥିବା ଆଲୋଚନା ହୋଇଛି। ତା ସହ ଦଳ ଭିତରୁ ବି ଅଧିକାଂଶ ନେତା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଖୋଲାଖୋଲି ବିରୋଧ କରିଥିଲେ। ତେବେ ପିସିସିର ନବକଳେବର ରାଜ୍ୟରେ କଂଗ୍ରେସର ଭାଗ୍ୟ ବଦଳାଉଛି କି କେବଳ ଚେହେରା ବଦଳାଇ ପୂର୍ବ ଭଳି ନାମକୁ ମାତ୍ର ହୋଇ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।